ଦିଲ୍ଲୀରେ ବସିଛି ଏନ୍ଡିଏ ବୈଠକ। ନୂଆଦିଲ୍ଲୀର ବିଜେପି ମୁଖ୍ୟାଳୟରେ ହୋଇଥିବା ଏ ବୈଠକରେ 36ଟି ରାଜନୈତିକ ଦଳର ନେତା ସାମିଲ ହୋଇଥିଲେ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ନେତୃତ୍ୱକୁ ପ୍ରଶଂସା କରି ତାଙ୍କ ସମ୍ମାନ ପାଇଁ ଏକ ପ୍ରସ୍ତାବ ପାରିତ ହୋଇଛି। ଏହାପରେ ଅମିତ ଶାହାଙ୍କ ପକ୍ଷରୁ ଆୟୋଜିତ ନୈଶ ଭୋଜିରେ ସମସ୍ତ ନେତା ଯୋଗ ଦେଇଥିଲେ। ଏହି ଅବସରରେ ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହା ପୂର୍ବରୁ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ମୋଦି। ଗୋଟିଏ ପଟେ ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟରେ ଚଳିତ ନିର୍ବାଚନରେ ଏନ୍ଡିଏକୁ ବହୁମତ ମିଳିବା ନେଇ ଅନେକ ସଂସ୍ଥା ରିପୋର୍ଟ ଦେବା ପରେ ଏନ୍ଡିଏ ଭିତରେ ଜୋଶ ବଢ଼ିଯାଇଛି। ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଏନ୍ଡିଏ ଆଶା ବାନ୍ଧିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରମନ୍ତ୍ରୀଙ୍କ ସହିତ ବୈଠକ ଏବଂ ଏନ୍ଡିଏ ସହଯୋଗୀ ଦଳଙ୍କ ସହିତ ଆଲୋଚନା ପରେ ନୈଶ ଭୋଜିକୁ ନେଇ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଇଭିଏମ୍କୁ ନେଇ ୟୁପିଏ 22 ବିରୋଧୀ ଦଳଙ୍କୁ ଏକାଠି କରି ନିର୍ବାଚନ କମିଶନଙ୍କୁ ଭେଟିଥିବା ବେଳେ ଏନ୍ଡିଏ ଏହାର ସହଯୋଗୀଙ୍କୁ ଏକାଠି କରିବା ପାଇଁ ଏ ଉଦ୍ୟମ କରୁଛି ବୋଲି କୁହାଯାଇଛି।